ଆମେ ଦୁଇ ଚାରିଟା ଏମିତି ପ୍ରୋଗ୍ରାମ୍ କରିସାରିଲୁଣି। ଆଉ ଯେଉଁମାନଙ୍କର ମୁଁ ଦେଖୁଛି ପିଲାମାନେ, ସେମାନେ ବି କରିପାରୁଛନ୍ତି, କାରଣ ତାଙ୍କ ମାଆମାନଙ୍କଠୁ କେଉଁଠି ନା କେଉଁଠି ସେଇଟା ଆତ୍ମସାତ କରିଛନ୍ତି ନିଜ ଭିତରେ। ଆଉ ଆମେ ଚାରିଆଡ଼େ ମିଶିକି ଆଜି ଗୋଟେ ଗୁରୁବାର, ମାଣବସା ଗୁରୁବାର ଆଜି, ଆଉ ମାର୍ଗଶିର ମାସର ବଡ଼ ଦିନଟା ଆଜି, ସେଇ ଦିନରେ ଆଜି ଏ କାର୍ଯ୍ୟକ୍ରମଟା ହେଉଛି। ଆମେ ଭାବୁଥିଲୁ 80 କି 90 ଖଣ୍ଡ ଆସିବେ, କିନ୍ତୁ ଦେଖିଲା ବେଳକୁ 200 ଲୋକ ଆସିଯାଇଥିଲେ। କିଛି ଲୋକଙ୍କୁ ଆମେ କଭର୍ କରିପାରୁନଥିଲୁ, ଆଉ ଆଜି ଆମେ କଭର୍ କରିଛୁ। ପିଲାମାନଙ୍କ ଆପଣ ଦେଖିବେ, ଉତ୍ସାହ ଦେଖୁଥିବେ, ବହୁତ ଭଲ ଭାବରେ ଗୋଟେ ଉନ୍ନତ ଧରଣର ସେ କରିଛନ୍ତି। ତାକୁ ଆମେ ଯେଉଁ ଜଜମେଣ୍ଟ ଯିଏ କରୁଛନ୍ତି, ସିଏ ବି ଜଣେ ଆର୍ଟ୍ସ କଲେଜର ମାନେ ସେଠିକାର ଜଣେ ହେଡ଼୍, ସେ ତାଙ୍କ ଜଜମେଣ୍ଟ ହେଉଛି, ତାଙ୍କୁ ପ୍ରାଇଜ୍ ଦିଆହେବ ଆଉ ବାକି ସମସ୍ତଙ୍କୁ କମ୍ପ୍ଲିମେଣ୍ଟାରୀ କରିବୁ।
ଆଜିକା ସାର୍ ଏକବିଂଶ ଶତାବ୍ଦୀ ଡିଜିଟାଲ ଯୁଗରେ ପିଲାମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ କେମିତି ଦେଖୁଛନ୍ତି?
ନା, ଏଇଟା ହିଁ ଯେତେ ଏକବିଂଶ ହେଲେ ବି ପରମ୍ପରାଟାକୁ ଆମେ କେମିତି ଛାଡ଼ିବା, ଆମେ ସେଇଟା ବଡ଼ କଥା। ଆଉ ଖାସ୍ କରିକି ସେଇ ଜିନିଷ ପାଇଁ ଓଡ଼ିଶା ମୋ ପରିବାର ଆଗେଇ ଆସିଛି। ଏଇ ଗୋଟେ କଲଚରାଲ କ୍ଷେତ୍ରରେ ଆମେ ଯେଉଁଟା କରୁଛୁ, ଆମେ ସେଇ ଯୋଗୁଁ ଆମେ ଆଗେଇ ଆସିଛୁ। ଆଉ ଆମେ ଟିକେ କ'ଣ ତାଙ୍କୁ ଇଣ୍ଡିକେସନ୍ ଦେଇଛୁ, କିନ୍ତୁ ତାଙ୍କର ସବୁ କଣ୍ଟ୍ରିବ୍ୟୁସନ୍ ଏଇ ଲୋକଙ୍କର।
ଝୋଟି ତମେ ବନେଇଛ?
ଆଜ୍ଞା।
କେତେ ସମୟ ଲାଗିଲା?
ଅଧ ଘଣ୍ଟେ ଲାଗିଲା।
ଅଧଘଣ୍ଟା ଲାଗିଲା। ଏ ଝୋଟି କୋଉଠୁ ଶିଖିଲ, କେମିତି ପକେଇବା?
ନିଜେ ନିଜେ।
ନିଜେ ନିଜେ ମାନେ ନିଜେ ନିଜେ କେମିତି ଶିଖିଗଲ, କେମିତି କ'ଣ କଲ?
ନିଜେ ନିଜେ ସମସ୍ତେ କରନ୍ତି, ଦେଖିକି ହେଇଗଲା।
ମାନେ କୋଉଠୁ ଦେଖିକି କେମିତି କ'ଣ ଶିଖିଲ ନା ନାଇଁ କିଏ ତମକୁ ଶିଖେଇଛନ୍ତି?
କେହି ଶିଖେଇ ନାହାନ୍ତି, ମନକୁ ସବୁ ଶିଖି କରିଛୁ। ଆମ ଘର ପାଖରେ ସବୁ ପକାନ୍ତି, ଦେଖିକି ଶିଖେ।
ଏ ଯୋଉ ଚୁନା କ'ଣ କେମିତି କଲ?
ଆଜ୍ଞା।
ଏଇ ଯୋଉ ଝୋଟି ପକେଇବା ପାଇଁ ଯୋଉ ସାମଗ୍ରୀ ଆଣିଲ, କ'ଣ କ'ଣ କୋଉଥିରେ ସବୁ?
ଯୋଉ ଅରୁଆ ଚାଉଳକୁ ବତୁରେଇ ଦେଲୁ, ତାପରେ ସେ ବତୁରି ଗଲା ତ ଗ୍ରାଇଣ୍ଡିଙ୍ଗ କରିକି ଆଣିଲୁ।
ଏଇଟା ତମକୁ କିଏ କହିଲା ଯେ ଚାଉଳ ଅରୁଆ ଚାଉଳରେ ହୁଏ?
ମାମା କହିଲେ।
Ritika Panda.
ଆଚ୍ଛା, କ'ଣ କୋଉ class?
10th class.
10th କ୍ଲାସ୍ରେ। ତମେ 10th କ୍ଲାସ୍ରେ ପଢୁଛ? କୋଉ school?
BSS Nagar government high school.
ଆଚ୍ଛା, ଏଇ ଯୋଉ ଝୋଟିଟା ତମେ ପକେଇଛ ନା ଆଉ କିଏ ଘରେ?
ମୁଁ ପକେଇଛି।
ତମେ ପକେଇଛ। କେତେ ସମୟ ଲାଗିଲା?
ଘଣ୍ଟାଟେ।
ଘଣ୍ଟାଟେ ଲାଗିଲା। କି କୋଉଠୁ ଶିଖିଲ ଏଇ ଯୋଉ ଝୋଟି ପକା?
ମାମା ଶିଖେଇଛନ୍ତି।
ତ କ'ଣ ସ୍କୁଲରେ କ'ଣ କହିଥିଲେ, ଏମିତି ଝୋଟି କମ୍ପିଟିସନ୍ ଅଛି ଯିବା ନା ଆଉ କ'ଣ କହିଥିଲେ?
ହଁ, ସ୍କୁଲ ଗ୍ରୁପରେ ପଠେଇଥିଲେ, କହିଲେ ଝୋଟି କମ୍ପିଟିସନ୍ ଅଛି, ସମସ୍ତେ 2ଟା ବେଳେ ପହଞ୍ଚିବ।
କେତେଟାରୁ ଆସିଲାଣି?
2ଟା।
ଏଇଟା ବନେଇବାକୁ ତାହେଲେ କେତେ ସମୟ ଲାଗିଲା?
3ଟାରୁ 4ଟା, 3ଟାରୁ ଆରମ୍ଭ କଲି, 4ଟାରେ ଶେଷ ହେଲା।
ତମ ଝୋଟି ଦେଖିଲେ ତମକୁ ଭଲ ଲାଗୁଛି?
ସେମିତି।
ଚଳିବ। ବାକି ଅନ୍ୟମାନଙ୍କର ଝୋଟି?
ଭଲ ଲାଗୁଛି।
ଭଲ ଲାଗୁଛି। ତମ ଝୋଟି ଭଲ ଲାଗୁଛି?
ସେମିତି।
ଲାଗୁଛି। କମ୍ପିଟିସନ୍ କ'ଣ କେମିତି ରହିବ ବୋଲି ଲାଗୁଛି? ଆଶା କ'ଣ ରଖୁଛ?
ଭାବୁଛି ହବ ଠିକ୍ ବୋଲି।
କିନ୍ତୁ ଏଇ ଯୋଉ କମ୍ପିଟିସନରେ ପାର୍ଟିସିପେଟ୍ କରିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।